ଶନିବାର ଦିନ ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ଜୋକଡ଼ିଆ ସ୍ଥିତ ପୁରୁଣା ବ୍ରିଜ ଉପରୁ ଖରସ୍ରୋତା ନଦୀକୁ ଡେଇଁ ଜଣେ ଯୁବକ କେଉଁଆଡ଼େ ପାଣିରେ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ସ୍ଥାନୀୟ ରାଛିପୁର ଗାଁର ମାନସ ରଞ୍ଜନ ବିଶ୍ୱାଳଙ୍କ ପୁଅ କୈବଲ୍ୟ ବିଶ୍ୱାଳ, 23 ବର୍ଷ ବୋଲି ଜଣାପଡ଼ିଛି। ରସୁଲପୁର ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଯୁବକ ଜଣକ ଏହି ବ୍ରିଜ ଉପରକୁ ଆସି ନଦୀକୁ ଡେଇଁବା ପାଇଁ ଉଦ୍ୟମ କରିଥିଲେ। କିଛି ସ୍ଥାନୀୟ ଲୋକେ ଏହାକୁ ଦେଖି ଯୁବକଙ୍କୁ ଉଦ୍ଧାର କରି ଯାଜପୁର ରୋଡ ପୋଲିସ ଏବଂ ତାଙ୍କ ବାପାଙ୍କୁ ଜଣାଇଥିଲେ। କିଛି ସମୟ ପରେ ତାଙ୍କ ବାପା ଘଟଣାସ୍ଥଳରେ ପହଞ୍ଚି ପୁଅକୁ ବୁଝାସୁଝା କରି ଘରକୁ ନେଇଥିଲେ। ହେଲେ ଶନିବାର ଦିନ 2ଟା ସମୟରେ ପୁନର୍ବାର କୈବଲ୍ୟ ଏକ ବାଇକ୍ରେ ଆସି ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ତାଙ୍କୁ ବହୁ ଖୋଜାଖୋଜି ପରେ ବର୍ତ୍ତମାନ ସୁଦ୍ଧା ସେ ମିଳିନଥିବା ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।